ଦର୍ଶନ ପ୍ରସାଦ।
ଏଇଟା ଆଜ୍ଞା କେତେ ବର୍ଷ ହେଲା ଆରମ୍ଭ କଲେଣି?
ଏଠି 15 ବର୍ଷ ହେଲା ବିକିଲି।
କେତେ କ୍ୱାଣ୍ଟିଟିରୁ ଆରମ୍ଭ କରିଥିଲେ?
କ୍ୱାଣ୍ଟିଟି 5-7 କିଲୋରୁ ଆରମ୍ଭ କରିଥିଲି।
ଆଜି କେତେ କିଲୋରେ ପହଞ୍ଚିଲାଣି?
କୁଇଣ୍ଟାଲଟା ପରେ ଯାଉଛି।
ଲୋକଙ୍କ ଭିଡ଼ କୋଉ ଭଳିଆ ରହୁଛି ଆଉ ଟେଷ୍ଟ କ'ଣ ରହୁଛି, ଲୋକ କହୁଛନ୍ତି?
ଲୋକ କହୁଥିବେ, ମୁଁ ଆଉ କ'ଣ କହିବି? ମୁଁ ବନଉଛି ଯେତେବେଳେ ଲୋକ ଖାଇବେ କହୁଥିବେ। ଲୋକ ତ ଆସୁଛନ୍ତି। ଆଜି ତ 15 ବର୍ଷ ହେଲା ବିକୁଛି, ଆଜି ବିକୁନି।
କ'ଣ କ'ଣ କି କି ପ୍ରକାର ଆମର ବିରିୟାନୀ ରହୁଛି?
ଏଇଟା ଚିକେନ୍ ବିରିୟାନୀ ରହୁଛି, ଭେଜ୍ ବିରିୟାନୀ ରହୁଛି।
ଶୁଣୁଥିଲି ଦମ୍ ବିରିୟାନୀ ବି ରହୁଛି।
ସେ ଦମ୍ ବିରିୟାନୀ, ସେଇ ଚିକେନ୍ ବିରିୟାନୀ କୁହାହେଉଛି, ଆମେ କହୁଛୁ।
ସାମଗ୍ରୀ
କେତେବେଳେ ଇଣ୍ଡିଆ ଗେଟ୍ର ଆସୁଛି, କେତେବେଳେ ଜାଇକା ଆସୁଛି, ବହୁତ କମ୍ପାନୀର ଚାଉଳ ଆସୁଛି ଏବେ। ଆଗରୁ ସିନା ବିରିୟାନୀ ଚାଉଳ ଗୋଟେ ଦୁଇଟା ଆସୁଥିଲା, ଏବେ ବହୁତ ପ୍ରକାର କମ୍ପାନୀର ଆସୁଛି। ଆପଣଙ୍କର ସମସ୍ତଙ୍କୁ ଦିଆହେବ। ସେମିତି 10 ଟଙ୍କା କମେଇ ଦେଲେ କିଛି ମାନେ ନାହିଁ, ସେମିତି ଖାଇବନି ବୋଲିକା। କିନ୍ତୁ ଜଣେ ଯେତେ ଖାଇବ କିନ୍ତୁ ଫୋପାଡ଼ିବନି। ରାଇସ୍ ଯେତେ ନେଇପାରିବ କିନ୍ତୁ ଫୋପାଡ଼ିବନି। ସେମିତି ଯିଏ ଯାହା ନଥିବ ତାକୁ ଦେଇଦିଏ। ମୁଁ ସେମିତି ତା ଭାତ ଜିନିଷ କେଉଁ ଜଳଖିଆ ଦୋକାନ ଯେ ଇଟିଲି ଖାଇଦେବ, ମୁଁ ତା ପାଇଁ ଗୋଟେ ଘୁଗୁନି ଦେଇଦେବି, ପଇସା ରଖିବି, ସେମିତି ନାହିଁ। ମୋର ସେମିତି କିଛି ନାହିଁ।
ବିରିୟାନୀରେ କେତେ ପିସ୍ ଚିକେନ ଦଉଛନ୍ତି ଆଉ?
4-5 ପିସ୍ ଚିକେନ୍ ରହିବ, ଅଣ୍ଡା ରହିବ, ଯେତେ ଅନଲିମିଟେଡ଼ ରାଇସ୍, ଯେତେ ଖାଇବେ, ଫୋପାଡ଼ିବେନି। ରେଟ୍ ଚିକେନ୍ ବିରିୟାନୀ 110 ଟଙ୍କା, ଭେଜ୍ ବିରିୟାନୀ 70 ଟଙ୍କା।
ଆଉ କ'ଣ କ'ଣ?
ଲେଗ୍ ବିରିୟାନୀ ହେବ 150 ଟଙ୍କା। ସେଥିରେ ଲେଗ୍ ଗୋଟେ ପିସ୍ ରହିବ, ରାଇସ୍ ରହିବ, ଚିକେନ୍ ରହିବ, ଅଣ୍ଡା ରହିବ। ଏକୁଟିଆ ମୁଁ ଆରମ୍ଭ କରିଥିଲି, ମୋ ଭାଇ ଥିଲା। ଏବେ ତ 10-12 ଜଣ ପିଲା ଅଛନ୍ତି, 15 ଜଣ ପାଖାପାଖି। ଆଜ୍ଞା, ସବୁ ପିଲା ମୋ ପାଇଁ ସେବେଠୁ ଅଛନ୍ତି, ଯେବେଠୁ ଇଏ ବି ଅଛି 15 ବର୍ଷ ହେଲାଣି।
ନା, ଟେଷ୍ଟଟା ବଢ଼ିଆ ଅଛି। ବହୁତ କମ୍ ଦାମରେ, 110 ଟଙ୍କାରେ ବାହାରେ ଯଦି ଦେଖିବାକୁ, ଏଠି ବହୁତ କମ୍ ଦାମରେ ରାଇସ୍ ସଫିସିଏଣ୍ଟ ମିଳୁଛି। ଟେଷ୍ଟ ସବୁ ବଢ଼ିଆ ଅଛି। ମସଲା ଦେଉଛନ୍ତି, ଲେଗ୍ ପିସ୍ ଦେଉଛନ୍ତି, ଯାହା ଯେତେ ମାଗିବ ସବୁ ଦେଉଛନ୍ତି। ଟେଷ୍ଟ ପୁରା ଫାର୍ଷ୍ଟ କ୍ଲାସ୍।
କେତେ ବର୍ଷ ହେଲା ଆପଣ ଖାଉଛନ୍ତି ପାଖାପାଖି?
ମିନିମମ୍ ମୁଁ 6 ମାସ ଖଣ୍ଡ ହେବ ଆସି ଖାଉଛି। ଲାଇବ୍ରେରୀ ଆସିଲା ପଟୁ ଏଠି ପ୍ରାୟତଃ ପ୍ରତି ସପ୍ତାହକୁ ଥରେ ଥରେ ଆସିକି ଖାଉଛୁ।
ପ୍ରତି ସପ୍ତାହ ଥରେ ଥରେ ଆସି?
ହଁ, ଏ ସାଙ୍ଗ ପିଲା ଅଛୁ, ସବୁ ଆସିକି ଏଇଠି ଖାଉଛୁ ଆଉ।
କ'ଣ କ'ଣ ଦିଆହେଇଛି ଆପଣଙ୍କୁ?
5 ପିସ୍ ଚିକେନ୍ ଦେଇଛନ୍ତି, ଭାତ ଦେଇଛନ୍ତି, ଅଣ୍ଡା ଦେଇଛନ୍ତି, ଆଉ ରାଇତା ଦେଇଛନ୍ତି, ଆଉ ଚିକେନ୍ ଝୋଳ ଦେଇଛନ୍ତି ଆଉ।
ରହିଲେଣି। କେତେ ଏଠୁ ଆରମ୍ଭ କରିଥିଲେ ଆପଣ, କେତେ ଜଣ ଥିଲେ ଆଉ କେତେ କେଜି ତିଆରି ହେଉଥିଲା ଆପଣ ଏଇ ଜାଗାରେ ଭାଇଙ୍କ ପାଖରେ ଆରମ୍ଭ ହେଇଥିଲା?
ଆଗରୁ 10 କିଲୋ 12 କିଲୋ କରୁଥିଲୁ, ଏଇନା କୁଇଣ୍ଟାଲ ପାଖାପାଖି, କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ହେଉଛି। ଫାଷ୍ଟ ହେଉଥିଲା 15 କିଲୋ 20 କିଲୋ କରୁଥିଲୁ, ଏଇନା କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଡେଲି ହେଉଛି।
କ'ଣ ରେଟ୍ କ'ଣ ରହିଛି?
ରେଟ୍ ଚିକେନ୍ ରହୁଛି 110 ରହୁଛି, ଭେଜ୍ ରହୁଛି 70, ଯଦି ଲେଗ୍ ବିରିୟାନୀ ନେବେ 100 150 ଟଙ୍କା ରହିବ।
ଆପଣ ତାଙ୍କ ସହଯୋଗୀ ହିସାବରେ କାମ କରୁଛନ୍ତି। କ'ଣ କ'ଣ ସାମଗ୍ରୀ ବ୍ୟବହାର ରହୁଛି ଆମର ବିରିୟାନୀ?
ବିରିୟାନୀର ଅଛି ଅଦା ରସୁଣ ସବୁ ରହୁଛି, ପିଆଜ ରହୁଛି, ଏମଡିଏଚ୍ର ସବୁ ମସଲା ୟୁଜ୍ ହେଉଛି, ଏମଡିଏଚ୍ର ସବୁ।
ଚାଉଳ କି ଚାଉଳ? ଯେତେବେଳେ ଲୋକ ରାଇସ୍ଟାକୁ ବେଶୀ ପସନ୍ଦ କରୁଛନ୍ତି ଆଉ ଆପଣ ସଫିସିଏଣ୍ଟ ବି ଦେଉଛନ୍ତି।
ଦିଆହେଉଛି, ଫର୍ଚୁନ୍ ଦିଆହେଉଛି। ରାଇସ୍ ଆସିଲା, ନୂଆ ରାଇସ୍ ଆସିଲା, ଚେଞ୍ଜ କରିବାକୁ ପଡ଼ୁଛି। କେତେବେଳେ ଇଣ୍ଡିଆ ଗେଟ୍ ଦିଆଯାଉଛି, କେତେବେଳେ ଫର୍ଚୁନ୍ ଦିଆହେଉଛି, କେତେବେଳେ ରୟାଲ୍ ଦିଆହେଉଛି, ଏମିତି ଦିଆହେଉଛି।
ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ରେଟ୍ କେତେ ଥିଲା, ପ୍ରାଇସ୍ କେତେ ଥିଲା?
ଥିଲା 70 ଟଙ୍କା ଥିଲା ଭେଜ୍ ଚିକେନଟା।
ଚିକେନ୍।
ଭେଜ୍ଟା 50 ଟଙ୍କା।
ମାନେ ସେତେବେଳେ ଭେଜ୍ ବିରିୟାନୀଟା 50 ଟଙ୍କା ଥିଲା ଆଉ ଏଇଟା 70 ଟଙ୍କା ଥିଲା। ସେତେବେଳେ ଲୋକଙ୍କର ଗହଳି କୋଉ ଭଳିଆ ଥିଲା ଆଉ ଆଜି କୋଉ ଭଳିଆ ଅଛି?
ଟିକେ ଗହଳି ବଢ଼ିଛି।
ଏବେ ଆଗ
ବହୁତ ବଢ଼ିଛି। ଆଗରୁ ଆମେ ଦୁଇଟା ଗୋଟେ ଦୁଇଟା ହାଣ୍ଡି ବିକୁଥିଲୁ, ଏଇନା ଚିକେନ୍ 4-5 ହାଣ୍ଡି କରୁଛୁ। ଆଉ ଲେଗ୍ ହେଉଛି, ପିଲା ବି ବହୁତ, 15-20 ଜଣ ପିଲା ଅଛନ୍ତି।